ଗଣଦୃଷ୍ଟିର ଦର୍ଶକମାନଙ୍କୁ ସ୍ୱାଗତ। ଆଜି ମେ 6 ତାରିଖ, 2024 ନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଆଉ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛେ। ବରଗଡ଼ ଜିଲ୍ଲାର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ କେତେ ଜଣ ଚୂଡ଼ାନ୍ତ ତାଲିକାରେ କେଉଁ ନାଁ ରହିଛେ ଆଉ ଯେନ୍ 5ଟା ବିଧାନସଭା ଆସନ ଅଛି, ବିଧାନସଭା ଆସନରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ କାହାର କାହାର ନାଁ ଅଛି, କେନ୍ ପ୍ରାର୍ଥୀମାନଙ୍କର ସେ ସୂଚନା ଆମେ ଆପଣମାନଙ୍କୁ ଦେବାର୍କେ ଯାଉଛୁ। ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ 7 ଜଣ ପ୍ରାର୍ଥୀଙ୍କର ନାଁ ରହିଛେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ଆଉ 5ଟା ବିଧାନସଭାରେ ଟୋଟାଲ 32 ଜଣ ପ୍ରାର୍ଥୀଙ୍କର ନାଁ ରହିଛେ। ବରଗଡ଼ ସଂସଦୀୟ କ୍ଷେତ୍ରରେ 7 ଜଣ ଯେନ୍ ଅଛନ୍ ପ୍ରାର୍ଥୀ, ସେମାନଙ୍କର ନାଁ ଆମେ କହୁଛୁ। ବହୁଜନ ସମାଜ ପାର୍ଟିରୁ ଜୟରାମ ବାଗ, ବିଜୁ ଜନତା ଦଳରୁ ପରିଣୀତା ମିଶ୍ର, ଭାରତୀୟ ଜନତା ପାର୍ଟିରୁ ପ୍ରଦୀପ ପୁରୋହିତ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ସଞ୍ଜୟ ଭୋଇ, ନ୍ୟାସନାଲ୍ ଅପନି ପାର୍ଟିରୁ ଦେବିକା ସିକ୍କା, ଆଉ 2 ଜଣ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ ଜ୍ଞାନେନ୍ଦ୍ର ବେହେରା ଆଉ ପ୍ରଭାତ କୁମାର ଧରୁଆ। ବରଗଡ଼ ଲୋକସଭା କ୍ଷେତ୍ର ଲାଗି, ସଂସଦୀୟ କ୍ଷେତ୍ର ଲାଗି 7 ଜଣ ପ୍ରାର୍ଥୀଙ୍କର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ନାଁ ପ୍ରକାଶ ପାଇছে। ଏବେ ଆମେ ଯିମା ବରଗଡ଼ ବିଧାନସଭା ଆସନକେ। ବରଗଡ଼ ବିଧାନସଭା ଆସନରେ 9 ଜଣ ପ୍ରାର୍ଥୀଙ୍କର ନାଁ ପ୍ରକାଶ ପାଇছে ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ। ସେମାନେ ହେଉଛନ୍ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ, ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଆଶିଷ ଶତପଥୀ, ବହୁଜନ ସମାଜ ପାର୍ଟିର ପ୍ରାର୍ଥୀ ଜୟଶଙ୍କର ସିହ୍ନା, ବିଜୁ ଜନତା ଦଳର ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ, ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ନିପନ କୁମାର ଦାସ, ରାଷ୍ଟ୍ରୀୟ ମାନବ ପାର୍ଟିର ମୁକ୍ତା ନାଗ, ଆଉ 3 ଜଣ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ହେଉଛନ୍ ନନ୍ଦନନ୍ଦନ ମହାନନ୍ଦ, ପାଣ୍ଡବ କର୍ଣ୍ଣ ଆଉ ଭକ୍ତ ବିନୋଦ ବାବା। ବରଗଡ଼ ବିଧାନସଭା ଆସନରେ ମୋଟ 5 ଜଣ ପ୍ରାର୍ଥୀ ଏଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ଏବେ ଯିମା ଆମେ ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀକେ। ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବି 7 ଜଣ ପ୍ରାର୍ଥୀ ଅଛନ୍। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ 7 ଜଣ ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇছে। ସେମାନେ ହେଲେ ଭାରତୀୟ ଜନତା ପାର୍ଟିରୁ ଇରାଶିଷ ଆଚାର୍ଯ୍ୟ, ବହୁଜନ ସମାଜ ପାର୍ଟିରୁ ନାରାୟଣ ବେଶ୍ରା, ଭାରତୀୟ ଜାତୀୟ କଂଗ୍ରେସରୁ ବ୍ରହ୍ମା ମହାକୁଡ଼, ଆମ୍ ଆଦମୀ ପାର୍ଟିରୁ ମହମ୍ମଦ ଶାହରୁଖ ଲୋଧିଆ, ବିଜୁ ଜନତା ଦଳରୁ ସୁଶାନ୍ତ ସିଂ, ଆଉ 2 ଜଣ ସ୍ୱାଧୀନ ପ୍ରାର୍ଥୀ ହେଲେ ବଲ୍ଲଭ ପାତ୍ର, ସାବିତ୍ରୀ ଆଚାର୍ଯ୍ୟ। ମୋଟ 7 ଜଣ ପ୍ରାର୍ଥୀ ଏଥର ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବେ। ଏବେ ଯିମା ଆମେ ପଦମପୁର ବିଧାନସଭା ଆସନକେ। ପଦମପୁର ବିଧାନସଭା ଆସନରେ ବି 7 ଜଣ ପ୍ରାର୍ଥୀ ଏଥର ପ୍ରତିଦ୍ୱନ୍ଦିତା କରିବେ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ 7 ଜଣଙ୍କର ନାଁ ପ୍ରକାଶ ପାଇছে। ସେମାନେ ହେଲେ ଭାରତୀୟ ଜନତା ପାର୍ଟିରୁ ଗୋବର୍ଦ୍ଧନ ଭୋଏ, ଭାରତୀୟ ଜାତୀୟ କଂଗ୍ରେସରୁ ଟଙ୍କଧର ସାହୁ, ବିଜୁ ଜନତା ଦଳରୁ ବର୍ଷା ସିଂ ବରିହା, ଆମ୍ ଆଦମୀ ପାର୍ଟିରୁ ବାଲ୍ମୀକି ନାୟକ, ବହୁଜନ ସମାଜ ପାର୍ଟିରୁ ରୂପଧର କୁମ୍ଭାର, ଆଉ 2 ଜଣ ସ୍ୱାଧୀନ ପ୍ରାର୍ଥୀ ହେଲେ ଗଙ୍ଗାଧର ସାହା ଆଉ ରେବତୀ ଗିରି। ପଦମପୁର ବିଧାନସଭା ଆସନରେ ବି ଏଥର 7 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବେ। ଇହାଦେ ଆମେ ଦେଖମା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ କାହାର କାହାର ନାଁ ଅଛି। ଭାରତୀୟ ଜାତୀୟ କଂଗ୍ରେସରୁ କିଶୋର ଦଫାଦାର, ବହୁଜନ ସମାଜ ପାର୍ଟିରୁ ଧବଲେଶ୍ୱର ମହାନନ୍ଦ, ଭାରତୀୟ ଜନତା ପାର୍ଟିରୁ ସନତ କୁମାର ଗଡ଼ତିଆ ଆଉ ବିଜୁ ଜନତା ଦଳରୁ ରୀତା ସାହୁ। ବିଜେପୁର ବିଧାନସଭା ଆସନରେ ଏଥର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ 4 ଜଣଙ୍କ ନାଁ ପ୍ରକାଶ ପାଇছে ଆଉ 4 ଜଣ ଏଥର ପ୍ରତିଦ୍ୱନ୍ଦିତା କରିବେ। ଏବେ ଯିମା ଆମେ ଅତାବିରା ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ 5 ଜଣ ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇছে। ସେମାନେ ହେଲେ ଭାରତୀୟ ଜାତୀୟ କଂଗ୍ରେସରୁ ଅଭିଷେକ ସେଠ, ଆମ୍ ଆଦମୀ ପାର୍ଟିରୁ ଜୟକୃଷ୍ଣ ଛୁରିଆ, ଭାରତୀୟ ଜନତା ପାର୍ଟିରୁ ନିହାର ରଞ୍ଜନ ମହାନନ୍ଦ, ବହୁଜନ ସମାଜ ପାର୍ଟିରୁ ଭୁବନ ଭୋସାଗର ଆଉ ବିଜୁ ଜନତା ଦଳରୁ ସ୍ନେହାଙ୍ଗିନୀ ଛୁରିଆ। ତ ଆମେ ଏଇଟା ଆପଣଙ୍କୁ ସୂଚନା ଦେଲୁ, ବରଗଡ଼ 2024 ସାଧାରଣ ନିର୍ବାଚନରେ ଲୋକସଭା ଆଉ ବିଧାନସଭା ଲାଗି 5ଟା ବିଧାନସଭା ଲାଗି 32 ଜଣଙ୍କର ନାଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ 32 ଜଣ ପ୍ରାର୍ଥୀଙ୍କର ନାଁ ପ୍ରକାଶ ପାଇছে। ସେନ୍ତା ବରଗଡ଼ ଲୋକସଭା ଆସନ ଲାଗି 7 ଜଣ ପ୍ରାର୍ଥୀ ଏଥର ପ୍ରତିଦ୍ୱନ୍ଦିତା କରବାର୍କେ ଯାଉଛନ୍, ଯାହାଙ୍କର ନାଁ ପ୍ରାର୍ଥୀ ତାଲିକାରେ, ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ପ୍ରକାଶ ପାଇছে। ବରଗଡ଼ରୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।